ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ଓଡ଼ିଆ କଲଚରରେ ଗର୍ଭଣା ସଂକ୍ରାନ୍ତି ମାନେ ସାତ ପ୍ରକାର ଶାଗ ପରିବା ବନେଇକି ରୋଷେଇବାସ କରି ଖାଇବା। ଆଉ ଆଜି ପେଟ ପୁରା ଫୁଲ୍ କରି ଖାଇବାକୁ ପଡ଼ିବ। ଖାଲି ରହିଲା ମାନେ ବର୍ଷ ସାରା ଖାଲି ରହିବା, ଏମିତି କିଛି ମାନେ ମାନୁଛନ୍ତି ଲୋକମାନେ। ତେବେ ଆସିଛି ମାନେ ମନ୍ଦିର, ଶିବ ମନ୍ଦିର ଠାକୁର ଦର୍ଶନ ପାଇଁ। ଆଉ ଜଣେ ଭାଉଜ ଆସିଲେ, କହିଲେ ମୋତେ ନେଇଯାଅ, ତ ତାଙ୍କୁ ଧରି ଆସି ରିଟର୍ନ କରିବା ଆଉ କିଛି କଦଳୀ ପତ୍ର ନେବା। ଆଜି ତ ସଂକ୍ରାନ୍ତିରେ ଭାଇ ପୁରା ସାଦା ରୋଷେଇ ଆଜି ଘରେ। ରାଜେନ୍ଦ୍ର ଭାଇକୁ ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେ ଆସିଥିଲେ କଦଳୀ ପତ୍ର ନେବା ପାଇଁ। ମୋତେ ବି ଆବଶ୍ୟକ, ଶଙ୍କର ବି ଆବଶ୍ୟକ। ମୁହଁ ଲୁଚଉଛି, ଆଜି ତା ଦୋକାନ ବନ୍ଦ ସଂକ୍ରାନ୍ତି ବୋଲି। ଦିଟା ପତ୍ର କଲେକ୍ସନ ହେଇଛି। ଦିଟା ପତ୍ର ଭାଇ ପାଖାପାଖି ଚାରି ଜଣ ଲୋକ କହିଛନ୍ତି ଯେ ମୋତେ ଦରକାର, ମୋତେ ଦରକାର। ଆଉ କ'ଣ?
ତମେ ମତେ କୋଉ କାମରେ ରିକ୍ୱେଷ୍ଟ କରିଛ? ମୁଁ କହୁ କହୁ ସବୁବେଳେ ସବୁ କାମରେ ହଁ କହିଛି।
ହଁ।
ରିକ୍ୱେଷ୍ଟ କଲା ପରେ ଯାଉନି।
ସତ କଥା କହିଲେ ଭାଇ, ଯୋଉ କାମଟା କହୁ କହୁ ମାନେ ସଡନଲି ଭାଇ ମୋର କିଛି ପ୍ରୋବ୍ଲେମ ଅଛି, ସଡନଲି ଆସି ଛିଡା ହେବେ, ଭାଇ ଏଇଟା ଦରକାର, ଆଣିକି ଦେଇଦେବେ।
ପତ୍ରଟା କେମିତି ଅଛି କହିଲ?
ଓ ପତ୍ରଟା ଭାଇ ପୁରା ଜବରଦସ୍ତ। ଆଉ ଯୋଉ ଭାଇଙ୍କର ଗଛ ଥିଲା ସେ କହିଲେ ଅଗଗ ପତ୍ର ନିଅନ। ଆମେ ଯୋଉ କଦଳୀ ପତ୍ର ଆଣିଛେ କେତେ ଜଣ ଭାଗ ବାଣ୍ଟିବେ ଥିବ? ଚାରି ପାଞ୍ଚ ଜଣ।
ହଁ, ଚାରି ଜଣ।
ଭାଇ ଚାରି ଜଣ ଆମକୁ କହିଲେ କି ଆମକୁ ଦରକାର, ଆମକୁ ଦରକାର। ଦିଟା ପତ୍ର ଦେଖିବା କେମିତି ଅଛି। ସଂକ୍ରାନ୍ତି ଦି ଓଳି ଗୋଟେ ଓଳି ଖାଇବେ।
କିଏ ନାଇଁ ନାଇଁ, ତୁ ବାପା ଗୋଟେ
ଶଙ୍କର ଇଏ କହୁଛି ମୁଁ ଏ ଗୋଟେ ପତ୍ର ପୁରା ସମ୍ପୂର୍ଣ୍ଣ ଭାବେ ନେଇଛି। ସମ୍ପୂର୍ଣ୍ଣ ଯଦି ନେଇଯିବୁ ଆଉ ବାକି ଲୋକ କେମିତି କରିବେ? ଦି ତିନି ଜଣ କହିଛନ୍ତି ନାଇଁ ହବନି।
କଥା କହୁଛୁ।
ଆଜି ହଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ କିଏ ବି ପେଟ ଖାଲି କରି ଖାଇବେନି, ଆଜି ସମସ୍ତେ ପେଟ ଫୁଲ କରି ଖାଇବେ। ଆଉ ସାତ ପ୍ରକାର ଶାଗ, ସାତ ପ୍ରକାର ପରିବା ରୋଷେଇ କରାହବ। କିଏ ଅଛି?
ପୋକଡି ଭାଉଜ, ମାଳ ଭାଉଜ।
ସେ ଭିତରେ ପଳେଇ ନାଇଁ। ଶଙ୍କର ଭାଇ ପୁରା ରେଡି ହେଇ ରହିছে, ପତ୍ରଟା ଧରି ପଳେଇବେ। ହଁ, ହାଣିକିରା ନବା, ପୁରା ସମ୍ପୂର୍ଣ୍ଣ ଭାବରେ ଦିଆହବନି ପତ୍ରଟାକୁ ତମକୁ। ମତେ ଦରକାର ସେଟା, ଦିଅ ସେ ପତ୍ରଟା ତମେ, ଏଇଟା ନେଇଯିବା। ଦେଖନ୍ତୁ ଭାଇ କେତେ ବଡ ହାଇଟ୍ ହେଇଛି, ପାଖାପାଖି 6 ଫୁଟ ହେଇଯିବ, 6 ଫୁଟ 6.5 ଫୁଟ ହବ। ହଁ।
ମୁଁ ତ ଅଛି 5 ଫୁଟ।
5 ଫୁଟ 8 ଫୁଟ। ଦେଖନ୍ତୁ ଭାଇ କେତେ ବଡ ଗୋଟେ କଦଳୀ ପତ୍ର ମିଳିଛି। ଆଉ ଜମା ଫାଟିନି, ତଳ ଭାଗ ଟିକେ କିଛି ଫାଟିକି ଥିଲା, ଏଇଟା ଟିକେ କାଟିଦେଲେ। ତ ଏଇଟା କଟା ଯାଉଛି। ମା ମାଗିଲେ କିଛି ପତ୍ର ମାଙ୍କୁ ଦିଆହବ। ଆଜି କଦଳୀ ପତ୍ର ଖାଇବେ ମା।
ତୋ ପାଇଁ ଦିଟା କଦଳୀ।
ହଇରେ ଧରି ପଳୁ ରେ ଶଙ୍କର, ପୁରା ଆଡ୍ଡା ମାରିଲାଣି, ପତ୍ର ଧରି ପଳାଣି। ଦିଟା ଦେ ଦିଟା। ଆଉ ମୁଁ କଣ ନେବି ରେ? ତୁ ଏକୁଟିଆ ନେଇଛୁ ଗୋଟେ କଦଳୀ ପତ୍ର, ଆମେ କେମିତି ଭାଗ ବାଣ୍ଟି? ଦି ତିନି ଜଣ କହିଛୁ। ନାଇଁ, ଏବେ ଇଏ ଯାଉନଥିଲା କଦଳୀ ପତ୍ର ଆଣିବା ପାଇଁ, ଆମେ ଗଲୁ ଧରି ପଳାଣି ସେ। ନା ତୁ କୋଉଟା ଆଗରେ ଗଲୁ? ହଉ ରାଜେନ୍ଦ୍ର ଭାଇ, ମୁଁ କହିବି ସେ ବଡ ପତ୍ର ଦେଇଛି, 8 ଫୁଟିଆ ପତ୍ରଟା। ହେଲେ ତମେ ନେବେ କଦଳୀ ପତ୍ର, ତମେ ହେଲେ ଦରକାର ପରା। ହାଁ?
ହଁ, ଏଇଟା କଣ ଅଛି ଦେଖ।
କଣ ଅଛି ଇଏ? ଦେଖନ୍ତୁ କଦଳୀ ପତ୍ର ପଛପଟେ କଣ ଗୋଟେ ଅଛି। ନେଳି ବୁଡ଼ି ବୁଡ଼ିଆଣି ଗୋଟେ ଛୋଟଟା, ଧୋଇଦେଲେ ପଳେଇବ, କିଛି ଅସୁବିଧା ନାହିଁ।
ଦେଖୁନ କେତେ ହେଇଛି, ପୁରା ନେଳି କଲର ପୁରା।
ତମର ହେଇଯାଇଛି କଦଳୀ ପତ୍ର ଅଲରେଡି?
ନାଇଁ ବା, ଏଇଟା ମୁଁ ନେବି।
ହଁ, ତ ଏଇଟାରେ ତିନି ଜଣ ଭାଗ ବାଣ୍ଟିବୁ, ମୁଁ, ରାଜେନ୍ଦ୍ର ଭାଇ ଆଉ ଜଣେ ଭାଉଜ ନେବେ ବୋଲି କହୁଛନ୍ତି। ଏ ବଡ ପତ୍ର ହେଇଛି, ହେଇଯିବ ଯେ ଖାଇବା ଭାଗ ଆରାମସେ ହେଇଯିବ। ଏତିକି ଲାଖେ ଏତିକି ଲାଖେ କରିଗଲେ ଆରାମସେ ଏତିକି ଲାଖେ।
ଆରାମ।
ହଁ, 8 ଫୁଟ ଭାଇ ବଡ ଗୋଟେ ପତ୍ର ଅଣା ହେଇଛି, ସେଇଥିପାଇଁ ମାନେ ଭାଗ ବାଣ୍ଟିଲେ ବି ଚଳି ଚାରି ଜଣ ପାଞ୍ଚ ଜଣ ଆରାମସେ ନେଇପାରିବେ। ଇଏ ତ ଗୋଟେ ଧରି ପଳାଣି ଅଲରେଡି। କିଏ ଭାଗ ନେଇଯିବ ବୋଲି କଦଳୀ ପତ୍ର ଆଉ କେମିତି ଧରିବାକୁ ପଡିବ? ଧରେ ଶଙ୍କର। ବର୍ତ୍ତମାନ ଆମର ଶଙ୍କରକୁ ରାଜେନ୍ଦ୍ର ଭାଇ ସହଯୋଗ କରୁଛନ୍ତି କାଟା କାଟି ପାଇଁ। ତୋଫାନ ଆଗରେ ଷ୍ଟାଚୁ ପକେଇଲାଣି ଅଧଘଣ୍ଟା ପାଇଁ। ଏ କଦଳୀ ପତ୍ର କଟା ହଉଛି, ଅଧଘଣ୍ଟା କିଛି ନାହିଁ।
ପିଙ୍କି ବୁଢୀ କିଛି ଦବନି।
କୁହ ତମେ ହଇ, ତମକୁ କେଉଁ କହିଲାଣି, ତମେ ଟିକେ ପଦେ କୁହ। ତୋଫାନ ପୁରା ଫାଜିଲାମି ହେଇଗଲାଣି। ପିଙ୍କି ଆଉ ବେଶୀ ଫାଜିଲାମି କରୁଛି ତୋଫାନ। ଆଉ ଘରେ ବହୁତ ଉତ୍ପାତ ହଉଛି, କଥା ମାନୁନି, ପୁରା ଦୁଷ୍ଟ ହଉଛି।
ବୁଲିବାକୁ ନେଲନି ତ।
କୁଆଡେ ଏ ବୋପା। ସୋ ଫ୍ରେଣ୍ଡସ୍, କାଲି ରାତି 8ଟା କହୁଛି ମତେ ନେଇକିରି ପାହାଡ ଉପରେ ଛାଡ। ମୁଁ କହିଲି ଭାଲୁ ଟେକି ଧରିକି ପଳେଇବ ତତେ ଭାଲୁ କିରେ ଭାବିକିରି। କହିଲା ନାଇଁ, କାଲି ରାତିରେ ନିଅ ବୋଲି। ଆଜି ଟିକେ ସକାଳୁ ଟିକେ ବୁଲି, ସକାଳୁ ବୁଲିକିରି। ହଉ, ପଇସା କାଢ ପେଟ୍ରୋଲ ପାଇଁ।
କାଲି
କହୁଛି ପୋଲ ଓହୋ, ଦେଖନ୍ତୁ ଭାଇ, ସିଏ କହିଲା ଏବେ ପୋଲସରା ଯିବା ବୁଲିବା ପାଇଁ।
ପଇସା ଦିଅ ତାଙ୍କ ସାଇକେଲ।
ମୁଁ କହିଲି ନାଇଁ, ପେଟ୍ରୋଲ ଏବେ ନାହିଁ। ହେଲେ କହୁଛି କାଲି ଯୋଉ ବୁଲିଲ ସାଇକେଲ ଭଡା ଦିଅ। ମୁଁ ପେଟ୍ରୋଲ ପାଇଁ ମାଗିଲି, କହୁଛି ସାଇକେଲ ଭଡା। କାଲି ସାଇକେଲରେ ବୁଲିଥିଲି। ଏବେ ପାଖାପାଖି କେତେଟା ଭାଗ ହେଲା? ଦୁଇ, ତିନି, ଚାରି, ଚାରିଟା ଭାଗ। ହରେ ତୁ ଗୋଟେ ନେଲୁଣି, ଆଉ ଗୋଟେ କେମିତି ଧରି ଯାଉଛୁ? ଓ ନୀଲେଶ୍ୱର ପାଇଁ କି ଭାଇଲେ ଆଉ ଗୋଟେ ଭାଗ ତୁ ଗୋଟେ ଧରି ପଳେଇ ଯାଉଛି। ଆଉ ଗୋଟେ ଧରି।
ଦି ଜଣ ଖାଇ।
ହଁ, ଏଇଟା ତ ହବ, ଦି ଜଣ ଦି ଓଳି ପାଇଁ ହେଇଯିବ। ହେଲେ ଏବେ ଆମ ଭାଉଜର ପୂଜା ଅର୍ଚ୍ଚନା ହେଇଗଲାଣି ନା ଷ୍ଟାର୍ଟ ହବ?
ପୂଜା କରିନି।
ପୂଜା କରିନ?
ଝିଅ ପାଇଁ ଜଗା ଆଣିଲେ ପଛେ ପୂଜା କରିବି, ଆଉ କେଁ କରିବି?
ହଉ, ତ ଆଜି ଯୋଗାଡ଼ା ଯୋଗଡ଼ି ହବ। ଆଉ ରନ୍ଧା ହେଇଗଲାଣି, ଶାଗ ହେଇଗଲାଣି, ତରକାରୀ ହେଇଗଲାଣି, ସାତ ପ୍ରକାର ପରିବା ପକେଇ ରୋଷେଇ ହେଇଗଲାଣି, ସାତ ପ୍ରକାର ଶାଗ। ତୁ ଖାଇସାରିଲୁଣୁ କି ରେ ତୋଫାନ? ଖାଇସାରିଲୁଣୁ? କଣ କଣ ହେଇଛି ଆଜି ଆଇଟମ?
ଦାନ୍ତ ଘଷିନି, ଗାଧେଇନି।
ହଁ, ଖାଲି ଜଳଖିଆ ମିଳିବ, ସକାଳୁ ସକାଳୁ ଖାଇଦବ, ତାପରେ 12ଟା ଘଣ୍ଟେ ହଉ। ଆଜି ଛୁଟି ନାଇଁ ରେ? ସଂକ୍ରାନ୍ତିରେ ଛୁଟି ନା ଗର୍ଭଣା ସଂକ୍ରାନ୍ତିରେ ଛୁଟି?
ଫିଟୁଛି, ମୋ ପାଇଁ ଛୁଟି।
ଆବେ ଏନି ଟାଇମ ଯେତେବେଳେ ଇଚ୍ଛା ହବ ତାର ଛୁଟି ନାଇଁ ରେ? ଇଏ ନିଜେ ଗଭର୍ଣ୍ଣମେଣ୍ଟ ହେଇଯାଇଛି, ଆର ଯେତେବେଳେ ଇଚ୍ଛା ହବ ଇଏ ଛୁଟି।
ତ ବର୍ତ୍ତମାନ ଏବେ ଆମେ ନେବା କଦଳୀ ପତ୍ର। ହେଇଗଲା କି?
ଏଇଟା ଦିନ ଆଉ ନବ।
ହେଇଯିବ। ହେଇଯିବ, ଏତିକି ହେଇଯିବ।
ଏଠି ସି।
ହଁ, ଏ ହେ ପଡ଼ିବ ହେଲା।
କିଛି ଚିରିନି।
ଦିଅ, ଧୋଇଦିଅ ନହେଲେ। କଦଳୀ ପତ୍ର ଦେଖନ୍ତୁ, ଧୁଆ ଯାଇଛି, ଫ୍ରେଶ୍ ହେଇଯାଇଛି। ଆଉ ଗୋଟେ କଦଳୀ ପତ୍ର କହିଲେ ଭାଇ ନେଇଯାଅ ବୋଲି, ଭାଇଙ୍କର ଦୁଇଟା ହେଇଯିବ। ଏଇଟା ବି ହେଇଯିବ କହିବାକୁ ଗଲେ ଯେ। ଶଙ୍କର ଆମର ଦୀପାବଳିରେ ଲିଚୁ ଲାଇଟ୍ ଲଗେଇଲେ ହଟୁଛି, କୋଉଠୁ ଆଣି ଆଇଲି? ମୁଁ କହିଲି କବି ସୂର୍ଯ୍ୟନଗରରେ କମ୍ ପଡ଼ିବ, ନହେଲେ ଆସ୍କାରୁ। ଏଇଠୁ।
ଏଇଠି ମିଳୁଛି 50 ଟଙ୍କା ଦେଇ। ତମେ 50 ଟଙ୍କା ଲିଚୁଟା ପାଇଁ ଯିବ କି ସେତେ ବାଟ?
50 ଟଙ୍କା, ହଁ ରେ, ସତ କଥା, 50 ଟଙ୍କା ତେଲ ସରିଯିବ। ତ 50 ଟଙ୍କା ଲିଚୁ ମିଳିଯାଉଛି ଆମର ହରିଓମ ଷ୍ଟୋରରେ ମିଳିଯିବ।
ତମେ ଶୁଣ, ତମେ କେତେ ଟଙ୍କା ଆଣିବ?
ହରିଓମ ଷ୍ଟୋରରେ ଆଣିପାରିବ।
କେତେ ଟଙ୍କା ଆଣିବ? ବଡ ଲିଚୁ ଆଣିବ 20 ଟଙ୍କା।
ହଁ।
ଏଇଠି 50 ଟଙ୍କା ନବ।
ହଁ,
ଆଉ 50 ଟଙ୍କା କାଁ ତେଲ ପଡ଼ିକି ଯିବ ଆଣିବାକୁ ଛଡେ 10-20 ଟଙ୍କା ବଞ୍ଚିବ, 100 ଟଙ୍କା ତେଲ।
ସେଇଟା ବା। ଶଙ୍କର କହୁଛି ଲିଚୁ ଲାଇଟ୍ ଆଣିବା। କୋଉଠୁ ଆଣିବା ରେ କହ?
ମୁଁ ଆଣିନି।
ଆଣିବୁନୁ? କାଲି କହୁଥିଲେ ଆଣିବା ପାଇଁ, ଏବେ ସମସ୍ତେ କହିଲେ ଯେ ପାଖରେ ମିଳିବ, 50 ଟଙ୍କାରେ ହେଇଯିବ ବୋଲି।
ଭାଇ, ଆମେ ଦୀପ ଲଗାଉ, ଆମେ ଚାଇନା ଜିନିଷ ଲଗାଉନୁ ନା, ଆମେ ଦୀପ ଲଗାଉ।
ସେ ଚାଇନା ଜିନିଷ ଲଗେଇବନି। ହଉ,
ଆଉ ବାଣଟା ଯୋଉ ଫୁଟେ ଆଫ୍ରିକା।
ଆଫ୍ରିକା ସମାନ।
ଭାଉଜ ପଛରେ କି ବାଣ ଆଣିବା? ସୁରୁସୁରିଆ ବାଣ ଆଣିବା। ଆଉ ବଡ଼ ବାଣ ତ ଫୁଟେଇ ପାରିବନି, ଅଧିକ ସାଉଣ୍ଡ ହବ। ଆଲୁଅ ବାଣ ନା ରସଣ? ରସଣ ରହିଥିବ ଘରେ ଅଛି ରସଣ, ପାଖୁଡ଼ା ପାଖୁଡ଼ା କରିବା, ଆଣିକି ଦେବା। ତାଙ୍କେ ଲଗେଇବେ, ଯେମିତି ଲଗେଇବା କଥା ଲଗେଇବେ। ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଶସ୍ତାରେ କୋଉଠି ମିଳିବ, କବି ସୂର୍ଯ୍ୟନଗରରେ ନା ବେଗୁନିଆ ପଡ଼ା ତ ଯାଇହେବନି, ବେଶୀ ଦୂର ପଡ଼ିଯିବ।
ପୋଲିସ
ଅଧିକ ବାଣ ଯଦି ଆଣୁ ବୋଲେ ବେଗୁନିଆ ପଡ଼ିଆ ଗଲେ ଚଳିବ।
ପୋଲିସ ରାଜୁ
ପୋଲସରା ଆଉ ଚାଲ।
ବାୟା ହେଲେ ଯେ।
ଇଏ ଖାଲି ଗାଡ଼ି ଯଦି ଆର ଖୁରା ଖେଟି ଦାଦା ଗାଡ଼ି ଧରି ପଳାଲାଣି କେତେବେଳେ ନାଇଁ ମୋ ଗାଡ଼ିଟା। ହଁ, ଠକରା ଗୋଷ୍ଠୀ ଦେଖନ୍ତୁ, ବାଣ ଆଣିଲେ ଆମର କୋକ ଭାଇ। ଆଜି ଛୁଟି ଅଛି ସ୍କୁଲ, ଇଏ ବି ବହୁତ ଛୁଟି କରୁଥିଲା, ଆଜି ବି ଛୁଟି କରିବା ଲୋକ କହୁଥିଲା। ଫାଷ୍ଟ ସ୍କୁଲ ଚାହିଁରେ ପରବର୍ତ୍ତୀ ସମୟ ଦେଖିବା, ସନ୍ଧ୍ୟାବେଳୁ ହବ ହେଲେ ବାଣ ଆଣିବା, ନହେଲେ କାଲି ଯାଇକିରି ବାଣ ଆଣିବା।
ଏଇଟା 1.5 କୋଟିଟା।
1.5 କୋଟି ଏଡ଼େ କୋଟି ଧରି ପଳେଇଲି।
ରେ ର ସଙ୍ଗରେ
ଦେଖନ୍ତୁ, ଫିରିଙ୍ଗି ଧରି ଆସିରି ଆମର ଶଙ୍କର। ଆଜି ଶଙ୍କର ଦୋକାନ ଅଫ୍ ଅଛି ସଂକ୍ରାନ୍ତି ବୋଲି। ଫିରିଙ୍ଗି ଆମେ ପିଲାବେଳେ ବହୁତ ଫିରିଙ୍ଗି ଧରିବା, ନଡ଼ିଆ ଫିରିଙ୍ଗି। ଏଇଟା କି ଫିରିଙ୍ଗି? ଏଇଟା ବଡ଼ ଫିରିଙ୍ଗିଟା।
ଏଟା ରାଜା ଫିରିଙ୍ଗି।
ଆଗେ ବିଭିନ୍ନ ଭେରାଇଟିର ଫିରିଙ୍ଗି ଆସିବାର।
ଏଟା ରାଜାଟା।
କୋଉ କୋଉ ପ୍ରକାର ଫିରିଙ୍ଗି ଆସିବାର ଟିକେ କହିଦିଅ।
ରାଜା, ରାଣୀ ଆଉ କୁଇନି, କିଙ୍ଗ।
ହଁ। ତୋଫାନ ଭାଇ ଆମର ପ୍ରୟାସ କରୁଛନ୍ତି ଗାଡ଼ି ଧରି ଯିବା ପାଇଁ। ଖୁରା ଖେଟୁ କି ନ, ମାନେ ଗୋଡ଼ ଖେଟୁ କି ନ ଖେଟୁ, ଗାଡ଼ିଟା ଉପରେ ଚଢ଼ିବେ କହୁଛନ୍ତି। ହୋଡ଼ି ଗାଡ଼ିଟା ଗଡ଼େଇ ଦେବୁ ହେଲେ ସାର୍ଟ ପ୍ୟାଣ୍ଟ ବନ୍ଧା ପକେଇ ଦେବୁ, ଆଉ କଣ ସାର୍ଟ ପ୍ୟାଣ୍ଟ ତ ବାହାରିବନି କିଛି।
ତା ସଙ୍ଗରେ
ଏବେ ସ୍କୁଲ ଯିବା ଟାଇମ୍ ହେଲାଣି, କହୁଛି ମୋତେ ନିଅ ବୁଲିବା ପାଇଁ।
ବାୟା ହେଇଥିଲେ ଯାରେ, ବାୟା ହେଇଥିଲେ ଯା।
କାଲି ସନ୍ଧ୍ୟାରେ ମୋତେ ବୁଲେଇଥିଲା କିଛି ସମୟ, ସାଇ ସାଇ ବୁଲେଇଥିଲା ଦୁଇ ତିନିଟା ସାଇ, ସେଥିପାଇଁ କହୁଛି ଆଜି ବି।
ଗୋଟେ ସାଇଲ
ହଁ, ଗୋଟେ ବି ସାଇ ବୁଲେଇ ନଥିବ ଠିକ୍ ସେ, ସେଥିପାଇଁ କହୁଛି ଆଜି ମୋତେ ନିଅ ବୁଲିବା ପାଇଁ। କହୁଛି ଭାବିନି ପଡ଼ିଆ ସ୍କୁଲ ଟାଇମ୍ ହେଲାଣି, କାଲି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ବୁଲିବା ପାଇଁ ଯିବା, ନହେଲେ କାଲି ଯିବା।
ଏ ବଣ ବଣ ଗଲେଣି, ବଣ ସ୍କୁଲ ଗଲେଣି।
ବାଣ ଆଣିବା ପାଇଁ ହଟୁଛି, ମୋତେ ବୁଲେଇ ନିଅ ହଟୁଛି। ରାଜେଶ ଭାଇ ସଂକ୍ରାନ୍ତି ପୂଜା କରି ଆସିଲେ। ଦେଖନ୍ତୁ, ଚନ୍ଦନ ଟିପା ଲାଗିଛି, ବେକର ଲାଗିଛି। ଏ ଦେଖାରେ, କୋଉଠି ଯାଇଥିଲୁ? ଏ ମନ୍ଦିର ନା କୁଆଡ଼େ ବୁଲିବା ପଳେଇଥିଲୁ?
ନା, ଗାଁ ମନ୍ଦିର।
ଆଉ ଗାଁ ମନ୍ଦିର। ଭାଇ ବହୁତ ପ୍ରୟାସ ପରେ ଠେଲି ଠେଲି ଆଉଛନ୍ତି। ଠେଲି ଠେଲି ମୋତେ ମଡ଼େ ଦେନା ର ରେ, ଖାଲି ତୋର ବରା ଆଉଛି, ମୋତେ ମଡ଼େ ଦେବୁ ନା ଜଣରେ? ମୋତେ ମଡ଼େ ଦେବୁ? ହଁ, ଯଦି ଖାଲି ଗୋଡ଼ଟା ଖେଟି ଦାଦା, ଆଉ ଗାଡ଼ି ଚାବି ମୋର ନଥାନ୍ତା ଘରେ, ଆଉ ଗାଡ଼ି ଚାବି ନଥାନ୍ତା, କେତେବେଳେ କୁଆଡ଼େ ଗାୟବ ହେଇଯାନ୍ତା। ତୁ ରଖୁନା ରେ ସେଟା। ଆରେ ଗାଡ଼ିଟା ତୋ ନଦେ କେଁ କେଁ ହବୁ? ଛୋଟ ପିଲା ତ ଆଗ୍ରହ ଲାଗୁଛି ଗାଡ଼ି ଚଲେଇବା ପାଇଁ, ଆଉ ତେଲ ସରିଯିବ ସେଇ ଦୁଃଖରେ ଗୋଡ଼େ ଗୋଡ଼େ ନେଉଛି ଆରାମସେ, ଗୋଟେ ଗୋଟେ ପାଦ ଚାଲିଛି ତାର। ଆଜି ଏ ଡିସାଇଡ୍ କରୁଛି ଗାଡ଼ି ମୋର ଚଲେଇ ଚଲେଇ ନେଇକରି ସ୍କୁଲ ଭିତରେ ନେଇକରି ପୁରେଇବ, ଆଉ ସ୍କୁଲରେ ପ୍ରଦର୍ଶନ କରିବ ଯେ ମୁଁ ଗାଡ଼ି ଧରି ଆସିଛି। ସ୍କୁଲ ପଢୁଛି କେତେ, କୋଉ କ୍ଲାସ୍ ପଢୁଛି? 4 ନା 5ରେ ତୁ? ଅଷ୍ଟମ ପଢୁଛି। କହୁଛି ଅଷ୍ଟମ କ୍ଲାସରେ ମୁଁ ଗାଡ଼ି ଧରି ଆସିଲି କହିବ। ତିନି ଜଣ ବସିଲେଣି ଅଲରେଡି, ମତେ କହୁଛନ୍ତି ବସ ବୋଲେ। କୋଉଠି ଜାଗା ଅଛି? ସେ ପଛପଟେ ଲୁହା ଉପରେ ବସି ପଡି, ଲୁହା ଉପରେ।
ତମେ ନହେଲେ ବସ।
ଭାଇ ବହୁତ ରିକ୍ୱେଷ୍ଟ କଲେଣି ପିଲାମାନେ, ଚାଲ ଟିକେ ବୁଲିକି ଆସିବ। ଖାଲି ଖାଲି ଯିବ ବୁଲିବା ପାଇଁ, ଚାଲ ବୁଲିକିରି ଆସିବ। ଆମର ତୋଫାନ ଭାଇର ଫୁଲ ଉତ୍ପାଦ ଭାଇ, ଯୋଉଠି ଯିବ, ସାଇରେ ହଉ ପଦାରେ ହଉ, ମାନେ ବିନ୍ଦାସ ପାର୍ଟି ନାଇଁ ରେ ତୋଫାନ? ମଜାମସ୍ତି କରିବା ଏକ ନମ୍ବର ଆମର ତୋଫାନ ଭାଇ। ଏ ରୋ ମାଡ଼ ହବ, କଣ ହଉଛ ରେ? ତମେ ଏମିତି କଣ ହଉଛ ରେ? ମାଡ଼ ହବ। ଶଙ୍କର ଆମର ଚାରି ଜଣ ବସିରେ ଓହ୍ଲେଇ ପାରିଲେନି, ବୁଲେଇ ପାରିଲେନି।
ଏବେ ଚାଲି ଚାଲି ଯିବ, ନହେଲେ ଯିବନି। ଆମେ ମନ୍ଦିରକୁ ଯିବେ ଏବେ।
ଆମ ମନ୍ଦିର ଆସିବ ଦର୍ଶନ କରିବା ପାଇଁ, ଆଉ ଇଏ ଦର୍ଶନ କରିବ। ଏବେ ତାକୁ ଛଡା ହେଇଛି ଏକୁଟିଆ, ସେ ନବ ଗାଡି। ଗାଡି ତ ସେ ଏକୁଟିଆ ନେ, ସାହି ଭିତରୁ ନେ, ଯୋଉଠି ନଉଛୁ ନେ।
ଗାଡ଼ିରେ ଆଇଛି, ଗାଡ଼ିରେ ଅଛି।
ଗାଡିରେ ଆଗ ଯିବୁ, ଗାଡି ତ ସେ ଚଲେଇବାକୁ ପଡିବ, ଆଉ କିଏ ଚଲେଇବନି।
ର, ତୋ ଦେଖିଆ ସ୍କୁଲ ଯିବୁ ଦେଖିଆ।
ନହେଲେ ନାଇଁ।
ର ଗାଡ଼ିଟା
ତାକୁ ଛାଡ଼ିଦିଅ, ତା ସେ ଗାଡି ଧରି ଆଇଯିବ ଠେଲି ଠେଲିକିରି।
ଦେ ଚାବି।
ଦୀପାବଳି ରହିଲା 3 ଦିନ, ତ ଏବେଠୁ ବାଣ ଆଣିବା ପାଇଁ ପିଲାମାନେ ପ୍ରିପାରେସନ ଅଛନ୍ତି। ଦୀପାବଳି ପାଖାପାଖି ଆସିଲେ ଅଧିକ ମାତ୍ରାରେ ରେଟ୍ ହେଇଯିବ। ତ ଏବେ ଡିସାଇଡ୍ କରୁଛୁ କବି ନଗର ଯିବା କିମ୍ବା ଆସ୍କା ଯାଇକିରି ଆଣିବା। ଚିପ୍ ରେଟ୍ ପଡ଼ିବ ଟିକେ, ହୋଲସେଲ ମାର୍କେଟରେ ଆଣିଲେ ଚିପ୍ ପଡ଼ିବ ଆମକୁ। ବସ୍ତା ସଂଖ୍ୟା ଉଠେଇଦେବା। ଚାଲ ଚାଲ ଚାଲ।
ସ୍କୁଲ ଭିତରେ ଛାଡ଼ିବ ବୋଲେ ଭିଡ଼ିଓ ଉଠେଇଛ।
ଆଉ ସେଇ 3 ଦିନ ହେଲା ଲଗେଇଲାଣି ବାଣ କୋଉଠୁ ଆଣ, ବାଣ କୋଉଠୁ ଆଣ।
ଭିଡ଼ିଓରେ ତା ପାଇଆ ପାଇଲେଣି ସିଆଡ଼େ।
ଜମା ବସିବା ପାଇଁ କିଛି ଜାଗା ଦେଇନାହାନ୍ତି।
ନା ତମେ ଆଜି
ବସିବା ପାଇଁ ଜାଗା ଦେଇଛ ଜମା ଭାଇ? ବସିବା ପାଇଁ ଜାଗା ଦେଇନି, କୁଆଡ଼େ ମାରିଦେବେ।